ବାଇକ ଜାଳିଦେଲେ ଦୁର୍ବୁତ୍ତ, ଥାନାରେ ଏତଲା। କଳାହାଣ୍ଡି ଜିଲ୍ଲା ଜୟପାଟଣା ଥାନା ଅନ୍ତର୍ଗତ କପୁରମାଲ ଗ୍ରାମର ଲିଙ୍ଗରାଜ ନାଗଙ୍କର ବାଇକ୍ ଦୁର୍ବୁତ୍ତ ଜାଳି ଦେଇଥିବା ଅଭିଯୋଗ ହୋଇଛି। Hero CD Deluxe OR 08 D 7723 bike ସମ୍ପୂର୍ଣ୍ଣ ଜଳିଯାଇଛି। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି କିଛି ଦୁର୍ବୃତ୍ତ ଏହି କାଣ୍ଡ ଘଟାଇଥିବା ଅନୁମାନ କରାଯାଉଛି। ବିଳମ୍ବିତ ରାତିରେ ଘର ବାହାରେ ବାଇକ୍ ରଖିଥିବା ବେଳେ ନିଆଁରେ ପୋଡ଼ି ଯାଇଥିଲା ବାଇକ୍ଟି। ନିଆଁରେ ବାଇକ୍ ସମ୍ପୂର୍ଣ୍ଣ ଜଳିଯାଇଛି। ଏନେଇ ଲିଙ୍ଗରାଜ ଜୟପାଟଣା ଥାନାରେ ଅଭିଯୋଗ କରିବା ପରେ ପୋଲିସ ତଦନ୍ତ ଚଳାଇଥିବା ଜଣାପଡ଼ିଛି।
ରାତି 12ଟା ଆଡ଼କେ ମୁଇଁ ରାତିରେ ବାହାରେ ଥିଲି। ତାର୍ ଭିତରେ କିଛି ଜଣା ନାଇଁ ପଡ଼ୁଥି, କିଛି ନାଇଁ ହେଇଥାଇ। ତାପରେ ଯେତେବେଲେ ଶୋଇଲା ଭିତରେ ସାଉଣ୍ଡ, ବର୍ଷା ହେଲା ଭଳିଆ ବଡ଼ ବଡ଼ ସାଉଣ୍ଡ ହେଉଥିଲା। ତାପରେ ମୁଇଁ କାଣା ସାଉଣ୍ଡ ଏମିତି ହଉଛେ ବୋଲିକରି ମୁଇଁ ଦେଖିଲି, କବାଟ ଝରକା ଖୋଲିକରି ଦେଖିଲୁ। ତାପରେ ଦେଖିଲୁ ଯେ ନିଆଁ ଲାଗିଯାଇଛି ପୁରା। ତାପରେ ସାଙ୍ଗେ ସାଙ୍ଗେ ଦୌଡ଼ା ଦୌଡ଼ି କରି କରି ତାକେ ମୋର୍ ଭାଇକି ମୁଁ ଉଠେଇଲି। ତାପରେ ଆମେ 101ରେ ଆମେ ଫୋନ୍ ଲଗେଇ ଦେଖିଲୁ, ଫୋନ୍ ନାଇଁ ଲାଗି। ଲାଷ୍ଟରେ କୂଅର ପାଣି କାଢ଼ି କାଢ଼ି କରି ଆମେ ରାତିରେ ଲିଭେଇଛୁ। କୌଣସି ପ୍ରକାର ତ ବାଇକ୍ର ଏମିତି କିଛି ପ୍ରୋବ୍ଲେମ୍ ନଥାଇ, ବ୍ୟାଟେରୀ ବି ନେଇଥାଇ। ତ ଏଇଟା ଆମେ ଜାଣବାକେ ଭାବୁଛୁ, ନିଜେ ନିଜେ ଚିନ୍ତା କରୁଛୁ ଯେ ଆମର ଆଗର ପୂର୍ବ ଶତ୍ରୁତା ହିସାବରେ ଏଇଟା କିଛି ହେଇଛି।
ଘଟଣା, ରାତି ଶୋଇଥିଲୁ। ମୋ ଦାଦା ଆମକୁ ପୁରା ଜଷ୍ଟ ପୁରା ପାଟି କରି ଘରେ ପୁରା ଡାକଲା, "କବାଟ ଖୋଲ, କବାଟ ଖୋଲ" ବୋଲିକରି। ମୁଇଁ ଆସିଲା ଦେଖୁଛି ଗାଡ଼ି ଜଲି ଯାଇଛେ ପୁରା। ଆମେ ସବୁ ପରିବାର ବାହାରିଲୁ। ପୁରା ନିଆଁଟା ବହୁତ ଆକାର ଜଲି ଯାଉଥିଲା। ଗାଡ଼ି ତ ଇଆଡ଼େ ପୁରା ସବୁଆଡ଼େ ଲାଇଟ୍ ଫାଇଟ୍ ବି ଜଲିଛେ। ତ ସେ ଭିତରେ ଗାଡ଼ି ବେଶୀ ଜଲି ଯାଉଥିଲା, ଆମେ ସାଙ୍ଗେ ସାଙ୍ଗେ ଲିଭେଇ ବି ନେଇପାରି। ତାପରେ ଆମେ ପରେ ପାଣି ଆଣିକରି ପୁରା ଢାଲିକରି ପରେ ଲିଭାଇଲୁ। ଗୋଟେ 15-20 ମିନିଟ୍ ଗାଡ଼ି ଜଳିଲା ପରେ ଏକା ଲିଭେଇ ପାରିଲୁ ଗାଡ଼ିଟା। ଯିଏ ଆମକେ ଗୋଟେ ତାର ଗୋଟେ ଅଲଗା ଦୃଷ୍ଟି ଦେଖୁଥିଲା, ସେ ଆସିକରି ଏଇଟା ଗୋଟେ ଆମର ପ୍ରତି ଏଇଟା ଗୋଟେ କ୍ଷତି କରିছে। ଏଇଟା ଆସିକରି ଜଲେଇ ଦେଇଛନ୍। ଏଇଟା ସମ୍ପୂର୍ଣ୍ଣ କନଫର୍ମଟା, ଏଇଟା ଡାଉଟ୍ କରବାର କୌଣସି ବିଷୟ ନେଇ। ସେ ଏଇଟା ଗାଡ଼ିକେ ସମ୍ପୂର୍ଣ୍ଣ ନେଇକି ଜଲେଇ ଦିଆଯାଇଛି ଗାଡ଼ିକେ।
ସନ୍ଧ୍ୟା 6 ବଜେ।
ଯେହେତୁ ମୁଇଁ ସନ୍ଧ୍ୟା 5ଟା ସେ ଗାଡ଼ି ରଖିଥିଲି ଆରୁ ରାତି 1ଟାରେ ଏଇଟା ଜଲୁଥିଲା।
Bureau report, Odisha Times.